ଓଁ ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ପ୍ରାତଃ ପ୍ରଣାମ ଓ ସ୍ୱାଗତ। ତେବେ ଆଜି ଶୁଣିବା ଆସନ୍ତୁ ଆଜି ଦିନର ଦିନଚର୍ଯ୍ୟା। ଆଜି ଫାଲ୍ଗୁନ ମାସ 5 ଦିନ, ଫେବ୍ରୁଆରୀ 17 ତାରିଖ, ସୋମବାର, ନବମୀ ତିଥି, ଅନୁରାଧା ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଦିନର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ପୂର୍ବରେ ଅଛନ୍ତି ଏବଂ ପୂର୍ବ ଦିଗକୁ ଆଜି ମୁହଁ କରି ଯାତ୍ରା କରିବା ଶାସ୍ତ୍ର ନିଷିଦ୍ଧ କରାଯାଇଛି। ତେବେ ଆଜିର ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି, ଘାତ ଚନ୍ଦ୍ର ନାହିଁ। ତେବେ ଆଜି ଦିନର ଲାଉ ଭକ୍ଷଣ କରିବା ନିଷିଦ୍ଧ। ଲାଉ ଭକ୍ଷଣ କଲେ ଆଜି ଶରୀର ଉପରେ ଏହାର ମନ୍ଦ ପ୍ରଭାବ ବା କୁପ୍ରଭାବ ପଡ଼ିବ। ଲାଉ ଭକ୍ଷଣ କରିବା ନିଷେଧ କରାଯାଇଛି। ତେବେ ଏବେ ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ ମଧ୍ୟରୁ ସର୍ବପ୍ରଥମେ ମେଷ ରାଶିର ଆଜି ଦିନର ରାଶିଫଳ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ତେବେ କୌଣସି ଦୁଃଖ କଷ୍ଟ, ମନକୁ ଛୁଇଁଲା ଭଳି ଦୁଃଖ କଥା ବା କୌଣସି ବାଧା ବିଘ୍ନରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ତେଣୁ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜି କ୍ଷତି ସହିବାର ଦିନ। ମହିଳାମାନଙ୍କ ପାଇଁ ମଧ୍ୟ ଆଜି କୌଣସି କଳହ ଝଗଡ଼ାର ଦିନ ହୋଇପାରେ ଏବଂ ଗୃହିଣୀ ଓ ମହିଳାମାନେ ମଧ୍ୟ ଆଜି କୌଣସି କଥାକୁ କେନ୍ଦ୍ର କରି ଦୁଶ୍ଚିନ୍ତା ମଧ୍ୟ କିଛି ସମୟ କାଟିପାରନ୍ତି। ତେବେ ଦିନଟି ଭଲ ନାହିଁ, ଜଗିଛକି ଚଳିବା ଉଚିତ ହେବ ଏବଂ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି ଦିନରେ ମେଷ ରାଶିର ବ୍ୟକ୍ତିମାନେ କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟରେ ସଫଳତା ପାଇପାରନ୍ତି। ଆଉ ମନରେ ଭରପୁର ଆନନ୍ଦ ରହିବ, ପ୍ରେରଣା ମଧ୍ୟ ପାଇବେ। ଏଥିସହିତ ବୃଷ ରାଶିର ଯଦି ବ୍ୟବସାୟ ହୋଇଥାନ୍ତି, ଲାଭ ମଧ୍ୟ ଉଠାଇବେ। ମହିଳା ଗୃହିଣୀମାନେ ହୋଇଥିଲେ ମଧ୍ୟ କହିବାକୁ ନାହିଁ, ବେଶ ଦିନଟି ବେଶ ଭଲରେ କାଟିବେ। ତେବେ ଯଦି ରାଜନେତା ବା କୌଣସି ସମ୍ମାନୀୟ ପଦର ଅଧିକାରୀ ହୋଇଥାନ୍ତି ବୃଷ ରାଶିର ବ୍ୟକ୍ତିମାନେ, ତେବେ ଲୋକମୁଖରେ ଆପଣ ପ୍ରଶଂସିତ ଆଜି ହେବେ। ଦିନଟି ଖୁବ୍ ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଟିକେ ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କ ମନରେ ଟିକେ କିଛି ସଙ୍କୋଚ ଭାବ ରହିବ, ଭୟଭାବ ରହିବ। ଏଥିସହିତ ମିଥୁନ ରାଶିର ବ୍ୟକ୍ତିମାନେ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟରେ ସଫଳତା ପାଇବେ। ତେବେ ଆଗ ପଛ ଚିନ୍ତା କରି କୌଣସି କାର୍ଯ୍ୟ କଲାବେଳେ ଆଗ ପଛ ଚିନ୍ତା କରିବେ, ଜଗିଛକି ଚଳିବା ଉଚିତ ହେବ ଏବଂ ପକେଟକୁ ମଧ୍ୟ କିଛି ଅର୍ଥ ବି ଆସିପାରେ ବିଳମ୍ବରେ ଏବଂ ଭବିଷ୍ୟତ ଯୋଜନା ପାଇଁ କିଛି କାର୍ଯ୍ୟ ହାତକୁ ନେଇପାରନ୍ତି। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ଅଛି, ବହୁତ ଉତ୍ତମ ନଥିଲେ ବି ଭଲ ଅଛି। ତେବେ ଜଗିଛକି ଚଳିବା ଉଚିତ ହେବ। ଏବେ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ଭାବ ଅନୁଭବ କରିବେ। କୌଣସି କାର୍ଯ୍ୟ ଆପଣଙ୍କର ଆଗକୁ ଆଗେଇ ପାରିବ ନାହିଁ। ତେବେ କାର୍ଯ୍ୟ ସ୍ଥିର ହୋଇକି ରହିବ। ତେବେ କର୍କଟ ରାଶିର ବ୍ୟକ୍ତିମାନେ କୌଣସି ଭବିଷ୍ୟତ କାର୍ଯ୍ୟ ପାଇଁ ଚିନ୍ତା ମଧ୍ୟ ପ୍ରକଟ କରିପାରନ୍ତି। ଆଜି ଦିନଟି ବହୁତ ଭଲ ନାହିଁ। ତେଣୁ ଅନ୍ୟକୁ ସମାଲୋଚନା କରିବା ବା ଅନ୍ୟମାନେ ଆପଣଙ୍କୁ ଆଜି ସମାଲୋଚନା କରିବା ଏସବୁ ବାବଦରେ ହେବ। ତେବେ ଦିନଟି ଖୁବ୍ ଭଲ ନାହିଁ। ଯଦି ସମ୍ଭବ ହେଉଛି ପ୍ରାତଃ ସ୍ନାନ ପରେ ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ। ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଢାଳି ସ୍ନାନ କରିନିଅନ୍ତୁ।
ଚରଣାମୃତ ପାଇ ଶୁଭ କାର୍ଯ୍ୟରେ ବାହାରି ଯାଆନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିପରି କଟିବ। ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ, ଫ୍ରେଣ୍ଡ ସର୍କଲ ଏମାନଙ୍କ ସହିତ ବିରୋଧତାର ଶିକାର ହେବେ। କୌଣସି କଥାକୁ କେନ୍ଦ୍ର କରି ଆପଣଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ବି କାହା ସହିତ କିଛି ହେଇପାରେ। ଆଉ ଏଥିସହିତ ସିଂହ ରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟୀ ହେଇଥାନ୍ତି, ତାହେଲେ ଆଜି କ୍ଷତି ସହିବେ। ଏବଂ ସିଂହ ରାଶିରେ ଯଦି ମହିଳା ବା ଗୃହିଣୀମାନେ ହେଇଥାନ୍ତି, ଆଜି ମଧ୍ୟ ବିବାଦୀୟ ଅବସ୍ଥା ଭିତରେ କିଛି ସମୟ ଗତି କରିବେ। ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି ଦିନରେ କରନ୍ତୁ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ପକେଟକୁ କିଛି ଅର୍ଥ ବି ମଧ୍ୟ ଆସିପାରେ। ଦିନଟି ଭଲରେ କଟିବ। ମହିଳା ଗୃହିଣୀମାନେ ଆନନ୍ଦ ପ୍ରେରଣା ମଧ୍ୟ ପାଇବେ। ଏଥିସହିତ ଯଦି ରାଜନେତା ହୋଇଥାନ୍ତି, ଭବିଷ୍ୟତ ଯୋଜନା ପାଇଁ କାର୍ଯ୍ୟ ମଧ୍ୟ ହାତକୁ ନେବେ। ଦିନଟି ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି ଅର୍ଥ ମଧ୍ୟ ଅଯଥାରେ ଆପଣ ପକେଟରୁ ଖର୍ଚ୍ଚ କରିପାରନ୍ତି। ତେବେ କୌଣସି କାର୍ଯ୍ୟ ପାଇଁ ଆପଣ କରିବା ପାଇଁ ମଧ୍ୟ ଦ୍ୱିଧାଗ୍ରସ୍ତ ହେବେ। ତେବେ ଆଗକୁ ଆଗେଇ ପାରିବେନି, ପଛକୁ ପଛାଇ ପାରିବେନି। ଏଭଳି ଦିନଟି ଆଜି ସ୍ଥିର ଅବସ୍ଥା ଦେଇ, ମାନ୍ଦା ଅବସ୍ଥା ଦେଇ ଗତି କରିବ। ତେବେ ବ୍ୟବସାୟୀମାନେ ହୋଇଥିଲେ ମଧ୍ୟ ବ୍ୟବସାୟରେ କ୍ଷତି ସହିବେ। ମହିଳା ଗୃହିଣୀମାନେ ମଧ୍ୟ ଆଜି ସାମାନ୍ୟ ଅର୍ଥ ଚିନ୍ତା ମଧ୍ୟ କରିପାରନ୍ତି। ଏଥିସହିତ ରାଜନେତା ମଧ୍ୟ ଆଜି ଶତ୍ରୁତାର ଶିକାର ହେବେ ବା କିଛି ସମାଲୋଚନାର ପାତ୍ର ହେବେ। ତେବେ ଦିନଟି ଭଲ ନାହିଁ। ତୁଳା ରାଶି ବ୍ୟକ୍ତିମାନେ ଆଜି କିଛି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଥିବାରୁ ଦିନଟି ଖୁବ୍ ଭଲରେ କଟିବ। ତେବେ ଶ୍ରୀଚନ୍ଦ୍ର ଯୋଗୁଁ ଆପଣ କିଛି ପକେଟକୁ ଅର୍ଥ ମଧ୍ୟ ଆସିପାରେ। ମନରେ ଭରପୁର ଆନନ୍ଦ ପ୍ରେରଣା ପାଇବେ, ପ୍ରଶଂସିତ ହେବେ। ଆପଣଙ୍କର ବେଶ ସମୟଟି ଭଲରେ କଟିବ। ତେବେ ସବୁ ଦିନଟି ଆଜି ସମସ୍ତ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲରେ ଅଛି। କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ ଅଙ୍ଗରେ ଆଘାତ, କ୍ଲେଶ, ପୀଡ଼ା ଏବଂ ଆପଣଙ୍କ ରୋଗ ଶୋକରେ କିଛି ସମୟ ଚିନ୍ତା କରିପାରନ୍ତି। ତେବେ କୌଣସି ଶତ୍ରୁଙ୍କ ଦ୍ୱାରା ଆପଣ ନିନ୍ଦିତ ହୋଇପାରନ୍ତି। ତେଣୁ ଧନୁରାଶିର ବ୍ୟକ୍ତିମାନେ କିଛି ଅଯଥାରେ ମଧ୍ୟ ଖର୍ଚ୍ଚ ବି କରିପାରନ୍ତି। ତେବେ ଆପଣଙ୍କର ଯଦି ମହିଳା ବା ଗୃହିଣୀ ହୋଇଥାନ୍ତି, ତେବେ ଶତ୍ରୁତାର ମଧ୍ୟ ଶିକାର ହେବେ, ବାଦ ବିବାଦ ଭିତରେ ଗତି କରିବେ। ଯୁକ୍ତିତର୍କ ମଧ୍ୟ ଆଜି ହେଇପାରେ। ଆଜି ଦିନଟି ଖୁବ୍ ଭଲରେ କଟିବ ନାହିଁ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଧନୁରାଶିର ବ୍ୟକ୍ତିମାନେ ଆଜି କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ସୁଖ ସମ୍ମାନର ଅଧିକାରୀ ହେବେ। କୌଣସି ଅର୍ଥ ମଧ୍ୟ ପକେଟକୁ କିଛି ଆସିପାରେ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। ମହିଳା ଗୃହିଣୀମାନେ ହୋଇଥିଲେ ମଧ୍ୟ ଭରପୁର ଆନନ୍ଦ ପ୍ରେରଣା ପାଇବେ ଆଉ ପ୍ରଶଂସିତ ମଧ୍ୟ ହେବେ। ତେବେ ବ୍ୟବସାୟୀମାନେ ବ୍ୟବସାୟର ପ୍ରଚୁର ଲାଭ ଉଠାଇବେ। ତେବେ ଆଜି ଦିନଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ ଅଛି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି ଆଜି କରାଯାଏ, ତାହେଲେ ସେଥିରେ ମଧ୍ୟ ଭବିଷ୍ୟତରେ ସଫଳତା ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ପକେଟକୁ କିଛି ଅର୍ଥ ମଧ୍ୟ ଆସିପାରେ। ମହିଳା ଗୃହିଣୀମାନେ ଆଜି ବେଶ ଦିନଟି ଭଲରେ କାଟିବେ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ସଫଳତା ପାଇବେ। ରାଜନେତା ହୋଇଥିଲେ ସେଥିରେ ମଧ୍ୟ କୌଣସି ଦ୍ୱିଧା ବୋଧ ନ କରି କାର୍ଯ୍ୟଟି ମଧ୍ୟ ଆଜି କରିବା ପାଇଁ ମନରେ ଆଗ୍ରହ ଦେଖାଦେବ, ଦୃଢ଼ ସଂକଳ୍ପିତ ହେବେ। ଏଥିସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ବହୁତ ଭଲରେ କାଟିବେ ନାହିଁ କିମ୍ବା ବେଶୀ ଖରାପ ମଧ୍ୟ ନାହିଁ। ତେବେ ମୀନ ରାଶିର ବ୍ୟକ୍ତିମାନେ କୌଣସି ଧାର୍ମିକ ଚିନ୍ତାଧାରା ଆଜି ଟିକେ ମନରେ ଦେଖାଦେବ ଏବଂ ମହିଳା ଗୃହିଣୀମାନେ ମଧ୍ୟ ସାଧାରଣତଃ ଆଜି ସଂକୁଚିତ ହୋଇ ଚାଲିବେ। ଏଥିସହିତ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ସଫଳତା ଅଧିକ ଲାଭ ପାଇବେ ନାହିଁ। ତେବେ ମୀନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଭାଗ୍ୟ କ୍ଷେତ୍ରର କୌଣସି କାର୍ଯ୍ୟ କରିବା ପାଇଁ ଆଜି ମନସ୍ଥ କରିବେ। ତେବେ ଭବିଷ୍ୟତ ଯୋଜନା ପାଇଁ ଆଜି କିଛି ଗୋଟେ କାର୍ଯ୍ୟ ହାତକୁ ନେଇପାରନ୍ତି। ଦିନଟି ଖୁବ୍ ଭଲରେ କଟିବ ନାହିଁ। ତଥାପି ମୀନ ରାଶିର ବ୍ୟକ୍ତିମାନେ ଆଜି କିଛି କାର୍ଯ୍ୟ ହାସଲ ପାଇଁ କରିବା ପାଇଁ ପରିଶ୍ରମ ମଧ୍ୟ କରିପାରନ୍ତି। ତେବେ ଆଜି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ଶୁଭ ଅନୁକୂଳ କାର୍ଯ୍ୟରେ ଆଜି ହାତ ଦିଅନ୍ତୁ ନାହିଁ। ଦିନଟି ଭଲ ନାହିଁ। ବନ୍ଧୁଗଣ, ଆପଣମାନେ ଶୁଣିଲେ ତ 12ଟି ରାଶି ରାଶିଫଳ କଥା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଓ ସେୟାର କରନ୍ତୁ। ଏଥିସହିତ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଯଦି 12ଟି ରାଶି ରାଶିଫଳ ଆପଣଙ୍କ ପାଇଁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଆପଣ ଲାଇକ୍ ବା ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିନଥିଲେ ଥରୁଟିଏ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।